ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଗୋଟେ ବହୁତ, ମାନେ ବହୁତ ମୋ ପାଇଁ ବହୁତ ଖୁସିର ଦିନ, କାହିଁକି ନା ଆଜି ଫାର୍ଷ୍ଟ ଟାଇମ୍ ଜୀବନରେ ଗୋଟେ ଜିନିଷ ଟ୍ରାଏ କରିବାକୁ ଯାଉଛି, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଆଉ ଆପଣ ତ ଭିଡ଼ିଓ ଦେଖିକି ଜାଣିସାରିଥିବେ। ତ ଆଜି ସେଇ ଜିନିଷଟା ହେଉଛି ମୁଁ ଟ୍ରାଏ କରିବି। କ'ଣ ସେଇ ଜିନିଷଟା ଆଉ ମୋତେ କେମିତି ଲାଗିଲା, କ'ଣ ସବୁ ଆପଣଙ୍କୁ ମୁଁ କହିବି। ତ ଭିଡ଼ିଓଟା ପୁରା ଏଣ୍ଡ ଯାକେ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଭିଡ଼ିଓ କରିଦେବେ ଲାଇକ୍। ତ ଚାଲନ୍ତୁ ବି ଡେରି ନକରି ଭିଡ଼ିଓଟି ଆଜିର ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓରେ ଆମେ ସବୁ କ'ଣ କ'ଣ କରୁଛୁ, ତ ଆଜିର ଭିଡ଼ିଓଟି ହେବାକୁ ଯାଉଛି ବହୁତ ଭଲ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟି ବିଲକୁଲ ବି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆମ ଘରେ ସବୁ କ'ଣ ଚାଲିଛି। ଆଉ ଆଜି ଯେହେତୁ ମୋର ଛୁଟି ଅଛି, ତ ସବୁ ତ ମାନେ ବେକାର ବେକାର କାମ, ବେକାର ନାହିଁ, ମାନେ କହିବାକୁ ମୁଁ ଏଇଆ ଚାହୁଁଛି କି ସବୁ ଅଲଗା ଅଲଗା କାମ ହେବ, ମାନେ ଯେଉଁଟା ନୁହଁ ସେମିତିର ସବୁ କାମ ହେବ। ତ ଆଜି ଚାଲନ୍ତୁ ସେମିତି ଗୋଟେ କାମ କ'ଣ ହେଉଛି ଦେଖେଇବି। ଆଉ ମୋତେ ଗୋଟେ ବହୁତ ଜିନିଷ ଭଲ ଲାଗିଲା, ଆପଣଙ୍କ ଏତେ ସପୋର୍ଟରୁ ମୋତେ ମାନେ ଚ୍ୟାନେଲ୍ ମୋର ମନିଟାଇଜ୍ ହେଇଛି ଆଜ୍ଞା। ହଁ, ତ ସେଇ ବିଷୟରେ ତ ଅଲଗା ଭିଡ଼ିଓରେ କଥା ହେବା, କିନ୍ତୁ ଆପଣ ଏତିକି ଜାଣି ରଖନ୍ତୁ। ତ ଏବେ ଚାଲନ୍ତୁ ଆମେ କ'ଣ ସବୁ ବନାଉଛୁ, କେଉଁ ଖୁସିରେ ବନାଉଛୁ, ସେଇଟା ଆପଣ ଦେଖିବେ। ଏଇଠି ଦେଖନ୍ତୁ, ଆମର ଏବେ ଚାଲିଛି ପ୍ରିପାରେସନ୍। ଆମେ ଯେଉଁ କାଲି ଯାଇଥିଲୁ ସବୁ ସପିଂ କରିବାକୁ, ଆମର ଦେଖୁଥିବେ କେଉଁମାନେ ସବୁ ସେଫ୍ ଅଛନ୍ତି। ସେଫ୍ ୱାନ୍ ପାମ୍ପୁଡ଼ି, ସେଫ୍ ୱାନ୍ ପାମ୍ପୁଡ଼ି ମକା ଖାଇଗଲାଣି ଆଗୁଆ ନ ରୋଷେଇ କରିକି। ସେଫ୍ ଟୁ ହେଉଛନ୍ତି କାହ୍ନା। କାହ୍ନା, ତମେ ହେଉଛ ସେଫ୍ ଟୁ। ହେଲା, ହଉ ସାର୍, ହଉ ଠିକ୍ ଅଛି। ସେଫ୍ ୱାନ୍ କରିଦିଅ, ହାଏ କରିଦିଅ, ହାଏ। ଏମିତି ନାହିଁ, ସେଫ୍ ବୋଲି କ'ଣ ଛୁରୀ ଧରିକି ଭଲସେ। ହଁ, ଆଉ ଇଏ ହେଉଛନ୍ତି ସେଫ୍ ଥ୍ରୀ। ସେଫ୍ ଥ୍ରୀ ତାଙ୍କର କ'ଣ ସେଫ୍ର କାମ ଚାଲିଲାଣି ଦେଖି। ଛତୁ ସିଏ ଧୋଉଛି। ଏବେ ଆମର କ'ଣ ଆଜି ହେବ? ଆଜି ଆମର ହବ ଘରେ ପିଜା। ମୁଁ ତ ପିଜା କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପିଜା ଖାଇବି ବୋଧେ।
ଖାଇଛ ଯେ ଘରେ ବନେଇ ଖାଇବ।
ମାନେ ଏମିତି ଭଲ ଜିନିଷ ବି ନାହିଁ। ଦେଖନ୍ତୁ ତାଙ୍କୁ, ସେ ତାର ଖାଇବ ବୋଲି କୋଉଠି ଚାଲିନି।
ସେ ଯଦି ପକେଇଦବୁ ମାଡ଼ ଖାଇବୁ।
ଏଇଟା ହେଉଛି ପିଜା ବେସ୍, ଆମେ କାଲି କିଣିକି ଆଣିଛୁ। ତାପରେ ଏଇଟା ଅରେଗାନୋ, ଚିଲି ଫ୍ଲେକ୍ସ ସବୁ ଏଇଠି ଆସିଛି। ତାପରେ ତା ସାଙ୍ଗକୁ ଆସିଛି ଆମର ଏଇଠି ପିଜା ସସ୍, ଏଇଟା ଗୋଟେ ମେୟୋନିସ୍, ଏଇଟା ହେଉଛି ଟମାଟୋ କେଚଅପ୍। ଆଉ ଏଇଠି ହେଉଛି ଦେଖନ୍ତୁ ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍, ତା ସାଙ୍ଗକୁ ଏଇଠି ଗ୍ରୀନ୍ର ବି ଅଛି, ଅନିଅନ୍ ବି ଅଛି, ମସରୁମ୍ ବି ଅଛି ସବୁ। ତ ଚାଲନ୍ତୁ ଏବେ ଦେଖିବା ପିଜାଟା ଆମେ କେମିତି ବନାଉଛୁ ସବୁ। ହଁ, ଏବେ ପିଜା ପାଇଁ କ'ଣ କ'ଣ କାହ୍ନା କଲ?
ପିଆଜ କାଟୁଛି, କ'ଣ କ'ଣ କରିବ?
ମାନେ ପିଆଜଟା ପୁଣି କେମିତି ଗୋଟେ କାଟିବ ନା, ଆଉ ଯେମିତି ନାହିଁ ସେମିତି କାଟିକି ପିଜା ବନେଇଦେବ? ଏଇଟା କ'ଣ ଚାଉମିନ? ତାର ଚାଲିଛି ମସରୁମ୍ ଧୁଆ ଭଲସେ ପୁରା। ବଟମ୍ ମସରୁମ୍ ପଡ଼ିବ ପିଜାରେ।
ବଟମ୍।
ବଟମ୍ ମସରୁମ୍।
ଖାଇବ?
ନାଇଁ, ସିଏ ମକା ଖାଇବନି।
ସେ ଖାଇ ଦେଇଛି, ଖୋଲିକି ତାକୁ ଦେଇ ଦେଇଛି।
ପିଆଜଟା ଏଇଟା କେଉଁ ସେଫ୍?
ରୁହ, ଦେଖ କେମିତି କଟା ହଉଛି, ତାପରେ କହିବ।
ତମେ ନ ଦେଖିଲେ ମୁଁ କେମିତି ଜାଣିବି?
ଖାନି ଏଇଟା, ଖାଇଦେବ ଦେଖି କ୍ୟାପ୍ସିକମ୍।
ନା, ଖାଇବନି ସେ। ୟାର ବେଶୀ ଟେନସନ୍।
ପିଲା ଗଲୁ, ଗୋଟେ ଛୋଟ ଗିନା ନେଇକି ଆଇବୁ ଯା।
ଯା, ଗୋଟେ ଛୋଟ ଗିନା ଆଇଲୁ ପାମ୍ପଡ଼। କ'ଣ ମୁଁ କାହାକୁ ଧରିନି, କେଉଁ କୁକୁରକୁ ଧରିନି। ଏଇଠି ବ, ଏଇଠି ବ, ବସ୍ ଏଇଠି। କ'ଣ ହେଲା? ପିଆଜଟା କାଢ଼ି ହେଉନି। ବ ଏଇଠି ପାମ୍ପୁଡ଼ି ବ। ହଁ, ଦେଖିଲେ ପାମ୍ପୁଡ଼ି ବି ବସିଲା। ସୁନା ପିଲା ତାର ଏଇଠି କ'ଣ ହେଇଗଲାଣି। ଏପଟେ ସବୁ ଦେଖନ୍ତୁ ମସରୁମ୍ କଟ୍ ପିସ୍ ହେଲା, ଏପଟେ ପିଆଜ କଟ୍ ପିସ୍ ହେଲା। ମସରୁମ୍ ପୁରା ଏମିତି ହିଁ କଟା ହେବ।
ଚିକେନ ଖାଇଥାନ୍ତେ ଯେ ଆମର ଆଜି ଚିକେନ ହବନି, ଆମେ ଟିକେ ଖାଇବୁ।
ମକାଟା ବି କ'ଣ ଫ୍ରାଏ ହେକା ହବ ନା ନାଇଁ? ମକାଟା ହେଇନି।
ମକାଟା କଞ୍ଚା।
କଞ୍ଚା ହେମିତି ରହିବ ତ। ମସରୁମ୍ ଏଇଟା ଏମିତି ହବ।
ଆମର ମସରୁମ୍ କର୍ନ ପିଜା ଅଛି।
କର୍ନ ଏତିକି ବି କର୍ନ ଏତେ କ'ଣ ଢାଳିଲୁଣି?
ଢାଳି ଦେଇଛି, ଆଉ ବଳିବ ରଖିଦବୁ, ମୋ ପିଲା ଖାଇଦେବ। ନେ ଖାଇଦେ।
ମା, ସିଏ କ'ଣ ଏମିତି ହଉଛି ଦେଖିଲୁ।
ସେ କହୁଛି ନାଗିନି ନାଗିନି।
ତାର ସେ ଚାଲେଇଛି ପାଲା।
ନାଗିନି ଡ୍ୟାନ୍ସ ନାଚିଲା।
ଏଇଟା ଦେଖନ୍ତୁ ନେଳିଆ କ୍ୟାପ୍ସିକମ୍, ଏଇଟା ନାଲିଆ, ଏଇଟା ହଳଦିଆ କ୍ୟାପ୍ସିକମ୍। ଆମେ ଜାଣିଛୁ କ୍ୟାପ୍ସିକମ୍ ତିନିଟା ଭେରାଇଟିର। ଭଲ ସୁନ୍ଦର ସୁନ୍ଦର ହେଇନି?
ଏଇଟା ସବୁଠୁ ବଢ଼ିଆ ଲାଗେ।
ଆମେ ପିଜା କରିବା କୋଉଥିରେ? ପିଜା ପାଇଁ ତ ଏତେ ଜିନିଷ ହେଲା, ପିଜାଟା କରିବା କୋଉଥିରେ?
ଆମର ପ୍ୟାନ୍ ଅଛି ବା।
ପ୍ୟାନ୍ରେ ପିଜା ହବ, ମାନେ ବିନା ଓଭାନରେ ପିଜା ହବ ଆଜି ଆମର।
ହଁ, ହବନି କାଇଁ?
ହଉ। ଆଉ ଦେଶୀ ଛୁଆ, ବିନା ଓଭାନରେ ଆମେ ପିଜା କରିକି ଥୋଇବୁ ଆଜି।
ଇଣ୍ଡିଆନ ଛୁଆ ବା ଆମେ।
ଯଦି ଡୋମିନୋସ୍ ପିଜାଟା ମାଲିକ ଦେଖିଦବ କହିବ, ଏମାନଙ୍କ ସକାଶେ ମୋ ବେପାର ବୁଡ଼ି ଯାଉଛି।
ସତ କଥା ତ।
ନାଇଁ, ଆମେ ଏତେ ଟଙ୍କା ଖର୍ଚ୍ଚ କଲେ ଆମେ କେତେଟା ପିଜା ବନେଇବା ଦେଖିଲ।
500 ଟଙ୍କାରେ ଆମର ପିଜା ଏବେ ବନିବ, ମିନିମମ୍ 10ଟା ବନିଯିବ।
ଆମେ ସିନା ଆଣିନେ ଖାଇବାନି ବୋଲି।
ହଁ, ତ ବିନା ଓଭେନରେ ପିଜା କେମିତି ହେଉଛି ଆପଣ ଦେଖିବେ ଆଜି।
ପିଲା ଏଇ।
ଦେଖନ୍ତୁ, ଏଇ ବର୍ବାଦିଆ ଏଇଟା ହେଇଗଲା। ଏବେ ନେଳିଟା, ସରି, ହଳଦିଆ।
ନେଳି ନୁହଁ, ଭଣ୍ଡା।
ଦେଖ,
ଏଇଟା ଭଲ ଲାଗେ।
ପିଲା ଖାଇବୁ?
ଫ୍ରିଜରେ ରଖିଦେବା, ନହେଲେ ଖରାପ ହେଇଯିବ।
ହଁ, ଫ୍ରିଜରେ ରଖିଦିଅ।
ଏଇଟା ଆମେ ଚାଉମିନ ବନେଇକି ଖାଇଦେବା ଆଉଥରେ।
ଆମେ କାଇଁ ପାସ୍ତାରେ ପଡ଼ିବ।
କାଲି ଗୋଟେ ପାସ୍ତା ବନେଇବା, ପାସ୍ତା ତ ଅଛି।
ପାସ୍ତା ଆଣିବା ଗୋଟେ, ଖାଲି ମୁଁ ଆଣିଦେବି ଯୋଉ ହ୍ୱାଇଟ୍ କ୍ରିମ୍ଟା ନାଇଁ କି?
ହଁ।
ମୁଁ ଆଣିଦେବି।
ହଉ ଆଉ।
କାଇଁ?
କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ା ତିନିଟା ଯାକ କଲର୍ ଦେଖି ନା।
ଆଉ ଗୋଟେ ପିଙ୍କ କଲର ବାହାରିନଥାନ୍ତା?
ପିଙ୍କ କଲର୍ ନା, ଝିଅ ପିଲାଙ୍କର ଚଏସ୍ ପିଙ୍କ।
ମୋର କିନ୍ତୁ ନୁହଁ।
ଆଉ ତୋର କ'ଣ? ସେ ତ କ୍ଲିପ୍ ଖାଇଲା।
ମୋର ବ୍ଲୁ କଲର। ଏ ତୁ ଗୋଟେ ଭାଙ୍ଗି ଦେଇଛୁ ନା, ନୂଆଟେ ମୋର ଧୀରେ କି ଯାଉଛି ହେଲେ ଆଣିବାକୁ।
ଅତି ବଦମାସଟା।
ତାକୁ ଛୁଆର ମନ ଅଛି।
ଫାଇନାଲି କାହ୍ନା, ଆଜି ମୁଁ ପିଜା ଖାଇବି ଏତେ ଦିନ ପରେ।
Home made.
ହଁ।
Home made, home made, sorry.
ଏ ଦୋକାନରୁ ପିଜା ଆଣିଲେ ଯୋଉ 500 600 ନଉଛି, ମତେ ସେଇଟା ବେଶୀ ବାଧୁଛି। 500 600, ଆମେ 500 ଟଙ୍କାରେ ଦେଖିବା ଚାରିଟା ପିଜା ଏଇନୁ ବନେଇ ଖାଇବା।
ଚାରିଟା କି ସବୁ ଜାଗା କାଟିଦେଲେ ତମ 10ଟା ପିଜା ହବ।
ହଁ।
ଆମେ ପିଜା ବେଶ ବେଶୀ ଆଣିନେ। ଏଇଟା 50 ରୁପିସ୍ ବୋଧେ ଦିଟା।
ଚାରିଟା।
ଆଗରୁ ଆଡ଼େ 25 ଟଙ୍କା, 20 ଟଙ୍କା ଗୁଡ଼ା ଥିଲା।
ଦିଟା 50 ଟଙ୍କା। ହଁ।
କାଇଁ ଯୁଗ ଚେଞ୍ଜ ହଉଛି ବା।
ଦେଖି ସେଇଟା ମାନେ ଚିରିଲୁ ଏମିତି, ଦେଖିବା ସଫ୍ଟ କେମିତି କ'ଣ ଦେଖି।
ହଁ, ସଫ୍ଟ ଅଛି ବା।
ନିଅ ନିଅ।
ପାଓ।
ପାଓ ବନ୍ ହେଇଗଲା ଏଇଟା ଏବେ।
ହୁଁ।
ହଉ, ଏଇଟା ଏବେ ଆ ଦେହରେ ରଖେ।
ଦେଖ।
ହଁ, ପିଆଜ ହେଇଗଲା ଏଇଟା। ଆଉ କ'ଣ ଆ ଦେହରେ ଦରକାର?
ତୁ ଯେ ଆଉ କିଛି ଦରକାର ନାହିଁ, ସବୁ ଅଛି।
ଆଉ
ଖାଲି ଚିଜଟା ଆସିବ ଫ୍ରିଜରୁ।
ହଁ।
ଆଉ ତୁ ଯା ମସରୁମଟା ଟିକେ ଫ୍ରାଏ କରିଦବୁ।
ଚିଜଟା ଆଣ, ମୁଁ ଏଇଟା ବେସ୍ଟା ବନେଇ ଦଉଛି ଆଉ।
ହଉ, ଠିକ ଅଛି। ପିଜାରେ ଏବେ ଆମର ସସ୍ ଲାଗିଲା। ପିଜା ସସ୍ଟା କ'ଣ ଲାଗୁଛି ଟେଷ୍ଟ କରିବା।
ଭଲ ଲାଗିବ ଟେଷ୍ଟ।
ଏଇଟା ହଉଛି ସେଜୱାନ ଭଳିଆ ଲାଗିବ।
ଆମର ଯୋଉ ଗୋଟେ ପେରି ପେରି ସସ୍ ଅଛି, ପକେଇବା?
ନା ନା।
ଭଲ ଲାଗିବ।
ନା।
ଅଦା ରସୁଣ ପେଷ୍ଟ ଭଳିଆ ମତେ ବାସନା ମାରୁଛି।
ଦେଖ, ସାଇଡ୍ ସାଇଡ୍ ଲଗେଇଥାଉ।
ସବୁ ଲାଗିବ।
ଆରେ ଫ୍ୟାନଟା ବନ୍ଦ କରିଦିଅ, ଉଡ଼ିବ ନହେଲେ ଏଇ ଚିଲି ଫ୍ଲେକ୍ସ ଏକାଥରେ ଧୂଆଁ।
ଚିଲି ଫ୍ଲେକ୍ସଟା ହେଇସାରିଲା ପରେ ପକାନ୍ତି ଲୋ ଚୋରଣୀ।
ଶିବୁ, ବନ୍ଦ କରିଦେଲୁ। ଏବେ ନାହିଁ।
ନାଇଁ, ମୁଁ କହିଲି ଏଇଟା ଖୋଲିକି ରଖିଦେଇଥିବା, ଉଡ଼ିବ ନହେଲେ।
ସେ ପେରି ପେରି ସସ୍ଟା ଟିକେ ପକେଇବା, ଟିକେ ସ୍ପାଇସି
ନାଇଁ ନାଇଁ,
ନା ନା,
ସ୍ପାଇସି ଲାଗିବ।
ସ୍ପାଇସି ପଛରେ ପଡ଼ିବ।
ଯଦି ଟେଷ୍ଟ ଖରାପ ହେଇଗଲା ତୁ ଖାଇବୁ, ଆମେ ଖାଇବୁନି। ଏକ୍ସପେରିମେଣ୍ଟ କରନି, ସହଜ ତ ଫାଷ୍ଟ।
ଏହେ, ପଡ଼ିଗଲା ସସ୍।
ଇଏ ପଡ଼ିବ। ନିଅ, ଡିଜାଇନ କର ତମେ।
ଏବେ ପିଜାରେ ଚାଲିଛି ସସ୍ ଲଗେଇବା।
ଏଇଟା ସସ୍।
ଆଉ ତୁ କଣ ପାଦ ପିନ୍ଧା ସକ୍ସ ଭାବୁଛୁ ନା କଣ?
ହେଲେ ଯଦି
ତୁ ତ ସେଇଆ କହୁଛୁ।
ର ର ର ର ର, ରହୁନୁ, ତୁ ଖାଲି ଘିରି ଘିରି କରୁଛୁ।
ଆଉ ଗାର୍ଡରେ ଲଗେଇବ କି ସସ୍ ନା ଏତିକି ଥିବ?
ଆମେ କରିବା ପିଜା ଉପରେ ଡିଜାଇନିଂ। ତା ଉପରେ କଣ ରଖିବା?
ଏଇଟା କରିଦେବି। ହଁ, ସେଟା କରିବ। ଆଉ ଏଇ ଦିଟା ଯାଇ ସାର୍।
ପିଆଜ।
ତାକୁ କମେ କଲେ ଗଲେ ଡିଜାଇନ କରିବ, ସିଏ ଆମର ଆର୍ଟିଷ୍ଟ ଲୋକ, ଡିଜାଇନ ଭଲ କରିବ।
ତମେ ଯାଇକି ମସରୁମ ଟା ଫ୍ରାଏ କରୁନ କେମିତି, ଆମକୁ କଣ ଆସିବ?
ଯାଉନ।
ମସରୁମ ଫ୍ରାଏ ହେଲେ କଣ କଣ ତା ଦେହରେ ପଡିବ?
ଆରେ, ମସରୁମ ଫ୍ରାଏ କରି କଣା କିଛି ପଡ଼ିବନି, ଖାଲି ମାନେ ଫ୍ରାଏ କରିଦେଲେ ତାର ଗୋଟେ ମାନେ ଭାଜିଆ ଟେଷ୍ଟଟା ଆସିବ।
ରହସ୍ୟ କଣ ଏଇଟା? କାହିଁ ଦାବି ପକଉଛୁ?
ଆରେ, ଖାଲି ତ ପିଆଜ ଫାଜ କରିଦେଲେ ଆହୁରି ଏତେ ଜିନିଷ ପଡ଼ିବ, ଜାଣିପାରୁଛୁ?
ସେଇଆ ତ।
ଆମେ ଘରେ ବନାଉଛେ, ଜାଣିପାରୁନ? ଆମର ଲୋଡେଡ ପିଜା ହଉଛି।
ଓ ବୋପା, ଲୋଡେଡ ପିଜା ସିଝିବନି, ଖାଇବୁ କଞ୍ଚା କାଡୁ କାଡୁ କରିବୁ।
କାଇଁ, ପିଆଜଟାରେ କଣ ଅଛି ମ, ସିଝିବନି। ଆମେ ଚିକେନ ପକେଇଥିଲେ କୁହ ସିଝିବନି ଯେ, ଆମେ ଚିକେନ ଖାଇବୁନୁ ଆଜି। ଧର୍ମ ଛାଡ଼ି।
ଆମେ ଭେଜିଟେରିଆନ ବାଲା।
ଆଉ ଟିକେ ପିଜା ସସ୍ ପଡିଥାନ୍ତା।
ନାଇଁ।
ନାଇଁ, ଆହୁରି ଅଛି ସକ୍ସ କେତେ ପକେଇଲା ସେ ହେଇଯିବ।
ସେତିକି ପିଆଜ ତୁ ପକଉନୁ, ପିଆଜ ପୁରା ଚାରିଆଡେ ସଲସଲ କରୁଛୁ। ଏରା ଖାଲି ମଝିରେ ମଝିରେ ପିଆଜ ଦେଇଛି, ଦେଖିନି, ସାଇଡରେ ସାଇଡରେ କିଏ ସିନା ଦିଏ।
ହଁ, କାହିଁ ଛତୁଟା ଦେଇ ମୁଁ ଫ୍ରାଏ କରିଦିଏ। ଆରେ, ଫ୍ରାଏ ପ୍ୟାନ୍ଟା କାହିଁ?
ସେଇଠି ଅଛି, ଦେଖ, ବେସିନ୍ ସାଇଡରେ ଦେଖ।
ସେଇଠି ଅଛି। ସେପଟେ ନେଳି, ଏଇପଟେ କିଛି ଦିଆ ହେଇନି।
ଏଇଠି ବା ନେଳି ଦିଆହେଇଛି, ନେଳି ଦିଆହେଇନି।
ହଳଦୀ ବସନ୍ତ।
ଛୋଟଟା ଅଛି, ସେଇଠି କରୁନ।
ପିଜା ବନେଇବା ପାଇଁ ଏପଟେ ଆମର ଚାଲିଛି ଛତୁ ଫ୍ରାଏ। କ'ଣ ବେ ଅଭଦ୍ର ଗୁରା?
ଇଏ ସବୁ
କ'ଣ ହେଲା? ଶିବୁ, ଅଭଦ୍ରଙ୍କ ଭଳିଆ ହବୁନି, ବାଡେଇବି ଧରିକି। ଯାବେ।
ଆଣ୍ଡ୍ରଏଡ ସେଟ୍ ପିଲା।
ଭିକାରୀକୁ ଦେଖିବେ, ଇଏ ହଉଛି ଭିକାରୀ ଆଉ ଇଏ ଭିକାରୀର ସାଙ୍ଗ। ଅଭଦ୍ର ଗୁରା, ଅଭଦ୍ର।
ଏଇ ୟା ତଳେ ଗୋଟେ ଅଳିଆ ଦେଇଛି।
ଆମ ଘରର ବେକାର ପିଲା ଆଉ ଅଭଦ୍ର ପିଲା। ଏ ହେ, ଆମ ଛତୁ ଗଲା, ଛତୁ କେତେ ବାଟ ଗଲା ଦେଖି ମୁଁ
ସିଝିଲା, ସିଏ ସିଝିଲା।
ଏପଟେ ସେ ଚିଜ୍ ପକଉଛି, ଏପଟେ ମୁଁ ଚିଜ୍ ଉପରେ ଛତୁ ପକଉଛି। ଏଥିରେ ଆଉ ଟିକେ ଚିଜ୍ ପକାଇ ସାଇଡ୍ ସାଇଡ୍।
ପକଉଛି, ସାଇଡ। ଏଇଠି କଣା କରିଦେବି କି? ୟା ଭିତରେ ଚିଜ୍ ପୁରେଇ ଦେବି? ମୁଁ ଖାଇ ଦଉଛୁ।
ଛତୁ ଭଲ ଲାଗୁନି, ଜୋର ଖାଉନି।
ଗ୍ୟାସଟା ଲିଭିଗଲା।
ଛତୁ ପକଉଛି। ଏଇଟାର ଉପରେ ସବୁ ଛତୁ ପକେଇବା। ତା ଉପରେ ଉପରେ ପକେଇଲେ ହବଟି? କୁସନ ଆଉ ଆସନ୍ତାନି କି? ସେପଟେ କ'ଣ ହଉଛି ସେଇଟା?
ପାଣି ଫୁଟିଲାଣି।
ଫୁଟୁ।
ତାକୁ ସାଇଜ କରୁନ, ଏମିତି କଣ ଏକାଠି କଣ ପକଉଛ?
ଆରେ, ଗୋଟେ ପ୍ଲେଟ ଥୋଇକି ତା ଉପରେ ଥୁଆ ହବ ନା ଏଇ ଉପରେ ଖାଲି ଥୋଇଦବା?
ସେଇ ଉପରେ।
ତା ଉପରେ ଖାଲି ତ।
କେତେ ମିନିଟ୍ ଦିଆହବ?
5-7 ମିନିଟ୍।
ସେ ପଚାରିଦେ, ନହେଲେ ସେ ପୁଣି।
ନା, ଏଟା ସାଇଜ କଲେ ଦେଖୁନ କେମିତି ପକେଇଛି।
ରହୁନୁ।
ଚିଜ ଆଉ ଟିକେ ଦେ।
ତା ଉପରେ ଦେଇଦେବା, ସେ ଟିକେ ପକେଇ ସାରୁ।
ତ କୁକୁର ଛୁଆଟାକୁ ଦେଖିଲୁ।
ଆଉ ତମେ ପିଜା ବନଉଛ, ସିଏ ଦେଖିବନି? ତୁ କେମିତି ଭାବୁଛୁ?
ସିଏ ଦେଖିବାକୁ ତା ମୁହଁ ପାଉନି, ସେଥିପାଇଁ।
ରହ, ଦେଖେଇଦେବି ରହ।
ଚିଜ୍ ଦିଅ ସବୁ।
ଚିଜ ସଫିସିଏଣ୍ଟ ତ, ଭଲ ଲାଗିବ।
ନହେଲେ ଭଲ ଲାଗିବନି। ଏଇଟା ମସରୁମ ପିଜା ହେଲା। ଏଇଟା ଖାଲି
ମସରୁମ।
ନା, ଏଟା ଭେଜ Mix pizza.
କର୍ନ ପିଜା।
ମା, ଏତିକି ଆମେ ଘରେ କାରଣ ଏତିକି ଟଙ୍କା ଖର୍ଚ୍ଚ କରିକି ଏଟା ସୁନ୍ଦର ପିଜା ବନେଇଲେ।
ନାଇଁ, ଏଇଟା ହଉଛି ଛତୁ pizza.
Mix, veg mix.
ଆଉ ଏଇପଟେ ମା।
ବେଶୀ ଭେଜିଟେବୁଲ ଦିଅନି, ଟେଷ୍ଟ ଖରାପ ହେଇଯିବ।
ଏଇ ଏତିକି ଥାଉ, ପୁରା ଓଭର ହେଇଗଲାଣି। ଜଣେ ଖାଇଲେ ବି ତା ପେଟ ଫେଟ କାଟିବ।
ଆଉ?
ସେପଟେ ଦେଖିଲ କଡ଼େଇରେ କେମିତି ଆମ ପିଜା ହେଇଛି।
କଡ଼େଇରେ ପିଜା ହେଇନି।
କଡ଼େଇରେ ପାଣି ଗରମ ହଉଛି।
ମାନେ ପିଜାଟା କଡ଼େଇ, ତା ଭିତରେ ପାଣି, ତେଲ, ତା ଦେହକୁ ଏଇଟା ଦେବେ।
ଟିକେ ଲୁଣ ଛିଞ୍ଚୁନ।
ଲୁଣ ନାହିଁ, ଅରେଗାନୋ, ଚିଲି ଫ୍ଲେକ୍ସ ପକେଇବ।
ସେଟା ହେଇସାରିଲା ପରେ।
ତାକୁ ଟିକେ ପାଣି ଦେ ପିଇବାକୁ, ତା ଜୀବନ ଛାଡ଼ିଲେ ସେଟା କେମିତି ହଉଛି।
ହଁ, ଏଇଟା ଥୋଇବ କେମିତି? ଥୁଆ ନହେଲେ।
ହୁଁ, ଦିଅ କାନା ଥୋଇବ।
ଉଠ ଉଠ, ଚାଲ ଉଠ ଚା ପିଲା।
ଦେଖିକି, ଗରମ ଥିବ, ଦେଖିକି। ହୁଁ, ବାহ, ପିଜା।
କଭର।
ତା କଭର ହଉଛି।
ଖାଇଦେବି।
ସେଠି।
ହୁଁ, ଖାଇବ ନା। ଏଇଟା ଲାଗିବନି ତ ୟାଦେହରେ?
ନା।
ନ ନ ନ ନ ନ ନ।
ହୁଁ, ଦେଖି।
ଲାଗୁନି ତ?
ନ ନ।
ଓକେ। ହୁଁ, ଏବେ ଆମ ପିଜା ହଉଛି, ତା ପାଇଁ କେତେ ମିନିଟ୍ ସେ ହେଇଯିବ? କେତେ ମିନିଟ୍?
5 ମିନିଟ୍।
5ରୁ 7 ମିନିଟ୍। ଏବେ ପିଜାକୁ ଆମେ ରେଷ୍ଟ ପାଇଁ ଛାଡ଼ିବା, ତାପରେ ଆମ ପିଜା ହବ। ଭେଜ୍ ପିଜା ପୁରା, ତା ଦେହରେ ଚିଜ୍ ଆଉ ମସରୁମ୍, ଅନିଅନ୍, କ୍ୟାପ୍ସିକମ୍ ସବୁ ପଡ଼ିଛି ସବୁ ପୁରା। ଏଇପଟେ ବି ଏଇଟା ପୁରା ଭଲସେ ହେଇଯାଇଛି ଦେଖନ୍ତୁ। ତା ସାଙ୍ଗେ ଛତୁ ଅଛି, ଛତୁ ଦୁଇ ତିନିଟା ଖାଇଦେବା। ହୁଁ, ଛତୁର ବି ଟେଷ୍ଟ ଅଛି। ଭେଜ୍ ଲୋଡେଡ୍ ପିଜା ଆମର ହେଉଛି ଆଜି, ତା ବି ପୁଣି କଡ଼େଇରେ ଫାର୍ଷ୍ଟ ଟାଇମ୍। ଦେଖିବା କେମିତି ହେଉଛି। 5-7 ମିନିଟ୍ ସେ ରହୁ, ତାପରେ ଆପଣଙ୍କୁ ମୁଁ ରେଜଲ୍ଟ ଦେଖାଉଛି। ଫାଇନାଲି ଏବେ 5 ମିନିଟ୍ ହେଇଯାଇଛି, ଆମେ ଏବେ ଦେଖିବା କେମିତି ହେଇଛି। ହେଡ଼ିରେ ପିଠା ପାତି ଦେଖି ଟିକେ।
କୁଆଡ଼େ ଗଲା ଇଏଟା?
ବାଗେଇକି ଚିଜ୍ ଉପରେ ନହେଲେ ଗଳି ପଡ଼ିବ।
ଆରେ, ପଡ଼ିବନି ବୋଲି ତ ମୁଁ ଧରି ଧରିବାକୁ।
ଦେଖିକି କାନା, ଦେଖି ଆସ।
ଟିକେ ହବ ବୋଧେ।
ଦେଖୁନ, ଏମିତି ହବ ନା ଆଉ ଟିକେ ହବ?
ଆଉ ଟିକେ ହବ।
ଆଉ ଟିକେ ହବ। ହୁଁ, ଆଉ ଟିକେ ହବ।
ସିମ୍ କରିଦେବି ଟିକେ। ଆଉ ଟିକେ ପାଣି ଦେଇକି ବସିବୁ କହିଲୁ, ପାଣି ମରିଗଲାଣି।
ହଁ, ସିମ୍ କରିଦେ। ହଉ, ସିମ୍ କରି ତାକୁ ସିମ୍ରେ ହିଁ ବସା ହବ, ଆମେ ହାଇରେ ବସେଇ ଦେଇଥିଲୁ ତ। ଆଉ ଟିକେ ହଉ, ଆଉ 5 ମିନିଟ୍, ତାପରେ ଫାଇନାଲ୍ ଲାଇନ୍ କଟିବା ଭିତରେ ଆମ ପିଜା ବାହାରି ପଡ଼ିଛି।
ଆଉ ଟିକେ ଜୁମ୍ ଏକ ଏକ।
ହଁ, ଜୁମ୍ କରିକି ଦେଖିବା। ରହୁନୁ, ସେ ତ ମରିବୁ, ସାଇଡ୍ ହେଇଯାଉଛି, ଟିକେ ସାଇଡ୍ ହଉନୁ, ମରିବୁ।
ଆରେ ମୁଁ କାଢୁଛି ଏଇଟା, ନହେଲେ କରୁନୁ।
ହଉ, କାଢେ। ସରି ସରି।
ଏଇଟା ତ ତାତିଛି, କାଢିଲେ ତ କରିବ।
ଏଇଟା ସିନା ଏଇଠି କାଢିକି ରଖିବ।
ଆଣ ଏଇଠିକୁ।
ହୁଁ।
ପିଜା ଫାଟିଯିବନି?
ନା, ଫାଟିବନି।
ଇଏ ଭଗବାନ!
ବାହାର କରିବା ଯେ।
ବାହାର କରିବା ସିଷ୍ଟମ ଆପଣଙ୍କୁ ଦେଖ।
ତଳଟାକୁ ଧରେ।
ଖାଲି ମୁଣ୍ଡ ଗୁରା ଦେଖାଯାଉଛି ଆମକୁ। ହେଲା ହେଲା, ଉଠୁନା, ଆମେ ପିଜା ଦେଖିବୁ।
ଫ୍ଲେକ୍ସ ପକା।
ହଁ, କାଟୁଛି ଦେଖ। କାଟା ହେଇଯାଇଛି।
ଦେଖି ଗୋଟେ କର୍ନ ଖାଇବା କ'ଣ ହେଇଛି।
ବେଶୀ ପକଉନି, ଟିକେ ଛିଞ୍ଚିବୁ।
କିଏ ସେ ବୁଦ୍ଧିଆ ଛୁଆ କାଟିଛି ତୁ?
ମୁଁ।
ଇଣ୍ଟେଲିଜେଣ୍ଟ ଛୁଆ ଆମର।
ହେଲା, ବାସ୍ନା ହେଲା।
ହୁଁ।
ତୋ ଜୀବନ ଏମିତି କାଟିଦେଲୁ।
ଏଥର କାଟେ।
ଆଣ ମୋ ହତିଆର।
ବାଗେଇକି ସେ ପ୍ଲେଟ୍ ଆଉ କାଟିଦେନା।
ପ୍ଲେଟ୍ ତ କଟିବ।
ଇଏ।
ହେଇଗଲା।
କହୁନ।
ହାପି ବାର୍ଥଡେ ଟୁ ପିଜା। ସେଟା କାଟୁନୁ, ହେଇନି ବା।
କାଟିଛି ବା।
ଆରେ ସାଇଡ୍ କଟିନି, ମଝି କାଟିଦେଲେ କଣ ହବ?
ଏ ଚିଜ ଲାଗିଗଲା।
ହଁ, ସେ ଲାଗିବ। ହେଇଗଲା।
Finally pizza is Don.
ଏ ହେ, ଖଲି ଦେଇ ଫାଳ।
ବାସ୍ନା ହଉଛି ନା ଗନ୍ଧ? ଏ ଦୀପି କହୁଛି ଗନ୍ଧ ହଉଛି।
ହେଇଟା କ'ଣ ଜାଣିଛି କହିଲ?
ଡାଳିମ୍ବ।
ମୁଁ କହିବି ସେଥିରେ ଏଇ ପିଜାଟା ଗନ୍ଧ ହଉଛି।
ଚୁପ୍, ଡାଳିମ୍ବ।
ଚାଲ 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 ଚାଲ।
ମୁଁ ଯାଉଛି।
ଆରେ ଆଉ ଗୋଟେ ବସେଇ ଦେଇକି ଯାଉନ।
ରହୁନା, ଆମେ ଆଉ ଖାଇସାରୁ, ଆଣୁନୁ। ଏଇଠି ଏଇଠି ଦେ। ନାଇଁ, ଏଇଠିକି ଆଣୁନୁ, ଏଇଠିକି ଆଣେ। ନାଇଁ, ଆମେ ଆଗ ଗୋଟେ ଖାଇସାରନ୍ତୁ। ଏଇଟା ହଉଛି ଆମ ପିଜା।
ଏମିତି ଲୋକ ଖରାପ।
ଏଇଟା ତ ସବୁ ଗଳି ପଇଲା ଚୋପା ହବ ପିଜା ପିଜା। ଲଜ୍ଜା ନାଇଁ ଟିକେ, ପିଜାରୁ ସବୁ ଓହଳିକି ପଳେଇଲା।
ହଁ, ସେ ପଳେଇବ, ତା ଦେହରେ ଇଏ ପଡିନି।
ଆରେ ଆମେ ବେଶୀ ସଫ୍ଟ ହେଇଗଲା ଆମ ପିଜା।
ଭାଙ୍ଗିରେ ଦେଖି। ହଁ, ଟେଷ୍ଟ କ'ଣ ଅଛି?
ପିଜାଟା ରୁଟି ଆଉ ଭଜା।
ସେଟା କେମିତି ଖାଇବେ ଯେ, ତାତିଛି ତ ରବର।
ତ ପିଜାରେ ଖାଲି କଣ କ୍ୟାପସିକମ୍ ବି ଅଛି?
ହଁ, ଭଲ ଲାଗୁଛି। ଆଉ ଟିକେ ହେଇଥାନ୍ତା। ଆଉ ରୁଟି ଭଜା କିଏ ଖାଇବା ଆସ? ପିଜା କମ, ରୁଟି ଭଜା ବେଶୀ।
ଆମ ପିଜାଟା କଣ ସକ୍ସେସଫୁଲ ହେଲାନି, ମୁଁ ବି ଜାଣିପାରିଲିନି। ପାଣି।
ପିଜାଟା ଭଲ ଲାଗିଲା କାନ, ଭଲ ଲାଗିଲାନି?
ମସ୍ତ ଲାଗିଲା, ଆଉ ଟିକେ ହେଇଥାନ୍ତା।
ହଁ, ମରିବୁ ମରିବୁ ମରିବୁ, ମରିଗଲା ନା କଣ?
ପିଜା ଟେଷ୍ଟ ଠିକ ଥିଲା, ଆଉ ଟିକେ ସେ ହବ।
ଆଉ ଟିକେ ହବ, ଆଉ ଆମେ ଟିକେ ଜାଣିପାରିଲୁନି।
ଖରାପ ଭଲ ହୁଏ, ଟ୍ରାଏଲ ଖରାପ।
500 ଟଙ୍କା କିନ୍ତୁ ଉଠି ଯାଇଛି, ଟେନସନ୍ ନାହିଁ। ଆଉ ପିଜାଟା ଆଉ ଟିକେ ହେଇଥାନ୍ତା, ଆଉ ଟିକେ ସିଝିଗଲା, ବେଶୀ ପାଣି ଦେଇଦେଲୁ, ଜାଣିପାରିଲୁନି। ଓ ହଉ, ଚଳିବ। ମରିବୁ ଏବେ କୁଆଡ଼େ ଗଲା? ମରିବୁ ମରିବୁ, ସେଇଥିପାଇଁ ମରିବୁ ମରିବୁ। ପିଜା ତୋତେ କେମିତି ଲାଗିଲା? କ'ଣ ଆଉ ହେଇଥାନ୍ତା?
ଭଲ ଲାଗିଲା। ଏଥର ପାଣି କମରେ ଦେଇ କରିଥିଲି, ବଢିଆ ଲାଗିଲା।
ଟ୍ରାଏଲରେ ଭଲ ଖରାପ ହୁଏ।
ସେଇଆ। ଆମେ ଥୋଡ଼ି ନା ପ୍ରଫେସନାଲ।
ଦେଖିବା, ଆଉ ଆମ ତାକୁ ଡାଳିମ୍ବକୁ ପଚାରିବା। ଝିଅ, ପିଜା କେମିତି ଲାଗିଲା ତୋତେ?
ମୁଁ ତ ପିଜା ଖାଏନି। ନାଇଁ, ଭଲ ଲାଗିଲା।
ଭଲ ଲାଗିଲା।
ଏଇ ତ ନା କଣ ଡାଳିମ୍ବ ସେଇଟା।
ଭଲ ଲାଗିଲା। ପୋଡା ପିଜା ହେଇଥିଲେ ଭଲ ଲାଗିଥାନ୍ତା।
ପୋଡ଼ା ପିଜା ଚୁଲିରେ ବସେଇ।
ଆମେ କିନ୍ତୁ କଲେ ଭଲ ଲାଗିଲା। ଆରେ ହଁ ଲୋ, ଚୁଲି ଉପରେ ଯଦି ପିଜାଟା ଥୋଇଦବ ତ ଭଲ ହବ।
ସେଇଟା ଥୋଇକି ହାଣ୍ଡି ଗୋଟେ ଘୋଡେଇ ଦେଲେ ତା ପାଣିଟା ଯୋଉ ଫୁଲିକି ରହେ, ସେଇଟା ଭଲ ହବ।
ହଁ ଲୋ, ସେଇଟା ବି ଗୋଟେ ଆଇଡିଆ ଯେ।
ଏଇଟା ଭଲ ହବ, ଦେଖେ ଏଇଟା ଯୋଉଟା କରିଛି।
ସ୍ଲୋ।
ନାଇଁ, ମୁଁ ପିଜା ଖାଏନି, ପିଜାଟା ଭଲ ଲାଗେ। ହେଇନି, ଫାର୍ଷ୍ଟ ଟାଇମ୍ କଲେ ଚଳିବ।
ଭଲ ଲାଗିଲା। ଏବେ ଗରମରେ ପୁରା ସିଝିଗଲେ। ଚାଲନ୍ତୁ, ଧୁଆ ଧୁଇ ହେଇକି ପଳେଇ ଆସିବା, ତାପରେ ଆଉ ଥରେ ପୁଣି ପିଜା ଖାଇବା।
ମସ୍ତ ହେଇଛି, ବାସ୍ନା ବି ଗୁଡ୍।
ବାସ୍ନା କୋଉଠୁ? ଦି ଜଣ ଯାକ ପିଜା ଖାଇ ଦଉଛନ୍ତି ମତେ ନ ଖୁଆଇକି।
ଆମେ ଖାଇସାରୁ, ଦେଖିବା ଭଲ ଲାଗିଲେ ତ ଖାଇବୁ। ଗୋଟେ ଏଇଟା କରିଛି, ଚୁପ୍ ପାଇଁ ରଖିଦବ, ଖାଇକି ଗୋଟେ।
ପିଜା ଖାଇଲେ ଏମିତି ହୁଏ, ମୁଁ ଜାଣିଛି। ସବୁ ବାହାରିକି ପଳେଇ ଆସେ। ଭଲ ଲାଗିବ।
ତୁ ବା ଡାଇଟ୍ କରୁଥିଲୁ?
କୋଉ ଡାଏଟ୍? କାଲି ହଁ ହଉ, ଖାଇସାରିଲେ ତାପରେ ଡାଉଟ୍ କରିବା ନା କଣ?
ପିଜା କେମିତି ଲାଗିଲା? ମସ୍ତ। ତମେ ବା ଡାଇଟିଂ କରୁଥିଲ, କ'ଣ ମର୍ଣ୍ଣିଂ ୱାର୍କ ଯିବ କହୁଥିଲ? ପିଜା ଖାଇକି ଡାଇଟିଂ କରିବ?
ବଳ ପାଇବ।
ଆଚ୍ଛା, ଦେଖି। ୱାଓ। ତମେ କେତେଟା ପିଜା ଖାଇଲ? ଦିଟା। ଦିଟା ଖାଇଲ, ଆଉ ଖାଇବ? ଆଉ ପାସ୍ତା? ପାସ୍ତା ବି ଖାଇବ? ପାସ୍ତା କେତେବେଳେ ବନାଅ? ସନ୍ଧ୍ୟାରେ। ତ ପଇସା ବସୁଲ ହେଲା ତ?
ଆପଣମାନେ କହୁଥିଲେ ଆମେ ବି ପିଜା ବନେଇ ଖାଇଛୁ। ଆପଣମାନେ ଯଦି ଚାହିଁବେ ଘରେ ବନେଇ ଖାଇପାରିବେ ବିନା ଓଭେନରେ, କଡ଼େଇରେ ଟିକେ ପାଣି ଦେଇକି ବନେଇବେ। ମୁଁ ଟିକେ ଖାଉଛି। ଆଜି ଭିଡ଼ିଓଟି କେମିତି ଲାଗିଲା ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର ବି କରିଦେବେ। ମୁଁ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.
Pasta ଭିଡ଼ିଓରେ ଦେଖାହବ କହୁନ? ପୁଣି ଦେଖାହବ ପାସ୍ତା ଭିଡ଼ିଓରେ।